ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ବାହାରେ ବହୁତ ବର୍ଷା ହେଉଛି। ଏବେ ତ କଣ୍ଟିନ୍ୟୁ 10-15 ଦିନ ହେଲା ବର୍ଷା ଲାଗିକି ରହିଛି। ଆଉ ଇଏ ଦେଖିଏ, ଜାନ୍ ସେ ହାଇ। ବହୁତ ବର୍ଷା ହେଉଛି ଫ୍ରେଣ୍ଡସ୍, ମାନେ ହାୱା ବି ବହୁତ ହେଉଛି। ଦେଖିଏ, ବହୁତ ଜ୍ୟାଦା ବର୍ଷା ହେଉଛି। ଆଉ ଏବେ ହେଲାଣି 10ଟା ଅଧେ, 11ଟା ହେବାକୁ ଆସିଲାଣି। ସମସ୍ତଙ୍କର ଜଳଖିଆ ହେଇଗଲାଣି। ମୁଁ ଏଇଠି ଏଇଠିଆ ବସିଥାଉଛି। ବର୍ଷା ମୋତେ ବହୁତ ପସନ୍ଦ ନା, ତ ମୁଁ ତ ଏଇ ସାଇଡ଼୍ରେ ବସିକିରି ମୁଁ ମଜା ନେଉଛି ବର୍ଷାର। ମୋତେ ବହୁତ ଭଲ ଲାଗୁଛି। ଆଉ ଏବେ ରୋଷେଇ କରିବା କଥା। ରୋଷେଇରେ ଆଜି ବନେଇବି ସଜନା ଆଳୁ ତରକାରୀ ବନେଇବି। ଆପଣମାନେ କେମିତି ବନାଉଛନ୍ତି ମୋ ସାଙ୍ଗରେ ସେୟାର କରିବେ। ସଜନା ଆଳୁ ଅଲଗା ଅଲଗା ରେସିପି କରୁଛନ୍ତି, ସୋରିଷ ବଟା ଦେଇକିରି ମଧ୍ୟ କରୁଛନ୍ତି ସଜନା ଆଳୁ ତରକାରୀ, ଆଉ ଭଜା ବି କରୁଛନ୍ତି, ତାୱା ଭଜା ବି କରୁଛନ୍ତି। କିନ୍ତୁ ତରକାରୀ ମମି ବନାଉଛନ୍ତି, ମୋତେ ବହୁତ ଭଲ ଲାଗୁଛି। ତ ମୁଁ ଆଜି ସେ ରେସିପି ଆପଣମାନଙ୍କୁ ସେୟାର କରିଛି ସଜନା ଆଳୁ ତରକାରୀର। ଆଜି ଜାଦା କିଛି ନାହିଁ, ଭାତ ଡାଲି ସଜନା ଆଳୁ ତରକାରୀ କରି ଆଉ ରୋଷେଇ କରିସାରିଲା ପରେ ଆମେ ଯିବୁ ଡକ୍ଟର ପାଖକୁ। ନା ଜାନ୍, ଆଜି ଯିବା ନା ଡକ୍ଟର ପାଖକୁ? ତ ଆମେ ଯେଉଁ ଡକ୍ଟର ପାଖକୁ ଯାଉଛୁ ନା, ସେଇଟା ଟିକେ ଦୂରଟା, ତ ଆମେ ସେଠିକି ଯିବୁ ଆଜି। ତ ମୁଁ ଆପଣଙ୍କୁ ସେ ଜାଗାକୁ ନେଇ ଯାଉଛି। ଇଭିନିଂ ଟାଇମ୍ରେ ହିଁ ଯିବୁ। ରୋଷେଇ କରିସାରିଲେ, ଖାଇସାରିଲା ପରେ ଟିକେ ରେଷ୍ଟ କରି ତାପରେ ଯିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କିଚେନକୁ ଯିବା ଆଉ ରୋଷେଇ ଷ୍ଟାର୍ଟ କରିବା। ଆଉ ମମି କ'ଣ କରୁଛନ୍ତି ଯେ ଘର ବାହାରେ ସଜନା ଆଳୁ ମାନେ ମୁଁ ସବୁ କାଟାକାଟି କରି ରଖିଦେଇଛି, ତରକାରୀ ବସେଇଦେବି ଆଉ ଭାତ ଡାଲି କରିଦେଇଛି। ଚାଲନ୍ତୁ କିଚେନକୁ ଯିବା। ଫ୍ରେଣ୍ଡସ୍, ଏପଟେ ଭାତ ବସିଛି ଆଉ ଆଜି ବନେଇବି ମୁନିକା ଆଳୁ ତରକାରୀ ବନେଇବି। ତ ସଜନା କହୁଛନ୍ତି, ତ ସଜନା ଆଳୁ ବନେଇବି ଆଜି। ଫ୍ରେଣ୍ଡସ୍, ଦେଖି ଅଦା, ରସୁଣ, ଜିରା ଆଉ ଟିକେ ପିଆଜ, ଟମାଟୋ ଟିକେ କୁଟି ଦେଇଛି। ଆଇରେ ସବୁ ଜିନିଷ କୁଟି ଦେଇଛି। ମୋ ଶାଶୁ ଏଇଭଳିଆ କରନ୍ତି, ତ ମୁଁ ଏଇଭଳିଆ କୁଟି ଦେଇଛି। ଫ୍ରେଣ୍ଡସ୍, ମୁଁ ଏଠି ପ୍ରେସର ବସେଇଛି। ପ୍ରେସରରେ ଗୋଟେ ଆକୁ ସଜନାକୁ ନା ଜାଦା ନାହିଁ ଫ୍ରେଣ୍ଡସ୍, ସିଟି ମାରିବି। ତରକାରୀ କରି ନା, ତରକାରୀ ମାରିଲେ ଟିକେ ମୁଁ ସିଟି ମାରୁଛି, କିଛି ନାହିଁ, ଗୋଟା ସିଟି ମାରିବାକୁ। ଏ ଦେଖ, ମୁନିକା ପକେଇଦେଲି ଆଉ ଟିକେ ଆଳୁ। ତ ଫ୍ରେଣ୍ଡସ୍, ମୁଁ ଆଇରେ ଟିକେ ପାଣି ଦେଉଛି, ଜାଦା ପାଣି ଦେଉନି, କାହିଁକି ନା ଯେତିକି ପାଣି ଦରକାର ସେତିକି ଦେଉଛି। ତରକାରୀରେ ମୁଁ ଏତିକି ପାଣି ପକେଇ, ତ ଏତିକି ପାଣି ଦେଉଛି। ଟିକେ ହଳଦୀ ଗୁଣ୍ଡ ପକାଉଛି, ଟିକେ ଲୁଣ ପକାଇ ଦେଉଛି। ଆକୁ ଏବେ ସିଟି ମାରି ଦେଉଛି। ଜାଦା ସିଟି ଦେବିନି, ଗୋଟା ସିଟି ଦେବି। ଇଏ ଦେଖନ୍ତୁ ଆଉ ଫ୍ରେଣ୍ଡସ୍, ମୁଁ ଏଠାରେ ସବୁ ଜିନିଷ କୁଟାକୁଟି କରି ରଖିଦେଇଛି ଆଉ ଟିକେ ପିଆଜ, ଟମାଟୋ ଏ ଜିନିଷ ରଖିଛି। ଟିକେ ଡାଲି ତଡ଼କା ଲଗେଇ ଡାଲି ଫୁଟଣ କରି ଏପଟ ସାଇଡ଼ରେ ଭାତ ବସେଇ ଦେଇଛି। ଟିକେ ଆଳୁ ସିଝିଗଲା ଆଉ ଟିକେ ଏଠି ଡାଲ ତଡ଼କା ଲଗେଇ ଦେଉଛି। ଡାଲ ବସେଇଛି ଏପଟେ। ଡାଲି ଫୁଟେଇ ଦେଲି, ଏପଟେ ତରକାରୀ ବସେଇ ଦେଉଛି। ଫ୍ରେଣ୍ଡ, ସେଇଟାରେ ମୁଁ ତରକାରୀ ବସେଇ ଦେଉଛି କଢ଼େଇରେ ଆଉ ଟିକେ ସୋରିଷ ତେଲ ପକେଇ ଦେଇଛି। ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, ପିଆଜ ପକେଇ ଦେଉଛି। ପିଆଜ ଟିକେ ମେରସୁଙ୍ଗା ପତ୍ର ପକେଇ ଦେଉଛି। ଆଇରେ ଟିକେ ଜିରା, ଟିକେ ଅଦା, ଟିକେ ପିଆଜ ଟିକେ ଆଉ ଟମାଟୋ ଟିକେ କୁଟି ଦେଇଛି। ମସଲା ପକେଇ ଦେଉଛି ଏବେ। ଟିକେ ଟମାଟୋ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଟିକେ ଟମାଟୋ କୁଟିକିରି ପକେଇଛି ଆଉ ଟିକେ ଟମାଟୋ ଏଇଭଳି ଭାବରେ ପକେଇଛି। ଟିକେ ଲୁଣ ପକେଇ ଦେଉଛି, ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ ଆଉ ଟିକେ ଧନିଆ ପାଉଡ଼ର ପକେଇ ଦେଉଛି। ମସଲାକୁ ଏବେ ଭଲ ଭାବରେ ଫ୍ରାଏ କରିଦେଉଛି। ମସଲାରେ ଭଲ ଭାବରେ ଫ୍ରାଏ କରିଦେଉଛି। ମସଲା ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି ଫ୍ରେଣ୍ଡ। ମୁଁ ଏଠାରେ ମୁନିକା ଆଉ ଆଳୁ ଗୋଟେ ସିଟି ମାରିଲା ପରେ ନା ସାଙ୍ଗେ ସାଙ୍ଗେ ସିଟି ଟେକିଦେବାକୁ ମୁଁ ସେ ସିଟିକୁ କାଢ଼ି ଦେଇଥିଲି। ତ ଇଏ ଦେଖନ୍ତୁ, ଟିକେ ସିଟି ଦେଲା ପରେ କାଢ଼ିଦେବ, କାହିଁକିନା ନହେଲେ ମୁନିକା ବିଳିଯିବ। ତ ଏଇଭଳି ଭାବରେ ଇଏ ଦେଖନ୍ତୁ। ସେତିକି ପାଣି ମଧ୍ୟ ଦେଇଦେବି ଆକୁ ଏଥିରେ।
ହେଲେ ବିଳିନି, ସିଝି ଯାଇଛି ଭଲ ଭାବରେ। ପ୍ରେସରକୁ ସିଟି ଦେଲା ମାତ୍ରେ ତାକୁ ସିଟିରୁ ଟିକେ ଟେକିଦେବ। ଟେକିଦେଲା ପରେ ମୁଁ ସେ ମାନେ ସଜନା ବିଳିବନି। ତ ଟିକେ ଟାଇମ୍ କଭର୍ କରିଦେଉଛି। ତାପରେ ମୁଁ ଏଥିରେ ପାଣି ମାରିଦେଇ ଫ୍ରେଣ୍ଡସ୍, ମୁଁ ଏଥିରେ ସିଝା ପାଣି ଟିକେ ଅଛି ଦେଇଦେଇ। ଆଳୁ ଟିକେ ଏମିତି ସ୍ମାସ୍ କରିଦେଲେ ଭଲ ଲାଗେ। ଆଳୁ ଟିକେ ସ୍ମାସ୍ କରିଦେ ନା, ତ ତାର ଗ୍ରେଭିଟା ମୋଟା ହେଇଯିବ। ଇଏ ତରକାରୀ ହେଇଗଲା ଏବେ, ଇଏ ଦେଖି। ତ ମୁଁ ଫ୍ରେଣ୍ଡସ୍ ଏଇଠି ଟିକେ ସାଲାଡ଼ କାଟି ଦେଉଛି। ଆଉ ଆମ୍ବ ଗୋଟେ ଥିଲା ଯେ ରଖିଦେଇଛି, ଟିକେ କାଟି ଦେଉଛି। ସେ ସାଲାଡ଼ କାଟିଦେଲି। ଆଉ ଆମ୍ବ ନଥିଲା, ଗୋଟେ ଆଗ ଆମ୍ବ ଅଛି ତ ରଖିଦେଇଛି, ଯିଏ ଖାଇଲେ ଖାଇଲା। ଆଉ ଏଠି ତରକାରୀ ହେଇଗଲା ଫ୍ରେଣ୍ଡସ୍, ଗ୍ୟାସ୍ ବନ୍ଦ କରିଦେଉଛି। ଚାହିଁଲେ ଆଇରେ ଟିକେ ଧନିଆ ପତ୍ର ପକାଇଲେ ହେବ, କିନ୍ତୁ ମମି ଧନିଆ ପତ୍ର ମାନେ ଡ୍ରମ୍ ଷ୍ଟିକ୍ରେ ପକାଉନାହାନ୍ତି, ତ ମୁଁ ପକାଇନି। ଇଏ ଦେଖ। ତ ଫ୍ରେଣ୍ଡସ୍, ଇଏ ଆମର ତରକାରୀ ହେଇଗଲା, ଇଏ ଦେଖ। ଆଉ ଏପଟେ ଜାନ୍ ବସିଛନ୍ତି। ଜାନ୍, ସେ ହାଏ। ଶୋଇପଡ଼ିଛେ। ଏଇ ଏଇ, ସେ ହାଏ।
ବାଏ। ଆଜିର ବ୍ଲଗ ଏଠି ସରିଲା। Thank you. Like କର, ସବସ୍କ୍ରାଇବ କର ଆଉ ଘରେ ଶୋଇପଡ଼।
और ये देखिए, ଜାନ୍ ଏଠି କାମ କରିଛନ୍ତି।
ହାଏ।
ପଚାର ନା, କେମିତି ଅଛ?
ସମସ୍ତେ ଭଲ ଅଛ?
ହଁ, ଆଉ କ'ଣ?
ମୁଁ ତ ବହୁତ ଭଲ ଅଛି।
ଓକେ।
ଜାନର ଦେହ ଭଲ ନାହିଁ, ଏବେ ବି କଥା ବି ଶୁଣୁନି କାହାର। କୁହ ସମସ୍ତେ କଥା ଶୁଣିବାକୁ ତାକୁ। ଓକେ।
ମୋ ଦେହ ଭଲ ଅଛି।
କିଛି ଭଲ ନା।
ତ ଫ୍ରେଣ୍ଡସ୍, ଏବେ ରୋଷେଇ ହେଇଗଲା। ଆଜି ମୁନିକା ଆଳୁ ତରକାରୀ କରିଥିଲି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗୁଛି। ମମି ସବୁବେଳେ ଏମିତି ହିଁ ରୋଷେଇ କରନ୍ତି, ତ ମୁଁ ମମିଠୁ ବି ବହୁତ ସାରା ଜିନିଷ ଶିଖିଛି। ସାୟଦ ଆପଣମାନେ ସଜନାର ଚୁଇଁ କହୁଥିବେ, ମୁଁ ମୁନିକା ତେଲୁଣି ଭଜା କରିକି କହୁଥିଲି, କିନ୍ତୁ ମୁଁ ବହୁତ ସାରା ବ୍ଲଗ୍ରେ ଆପଣମାନଙ୍କୁ ତାୱା ଭଜାର ରେସିପି ସେୟାର କରିଛି। ତାୱା ଭଜା ତ ଆମର ଜାଦା ଖାଉଛନ୍ତି ମୋ ଶାଶୁଘରେ, କିନ୍ତୁ ଆଜି ମମି କହିଲେ ତରକାରୀ ବନା, ତ ମୁଁ ଆଜି ତରକାରୀ ବନେଇଥିଲି। ଭାତ ଡାଲି ତରକାରୀ ବନେଇଛି। ଫ୍ରେଣ୍ଡସ୍, ସବୁବେଳେ ସାଲାଡ଼ ହେରା କ'ଣ କାକୁଡ଼ି ଆମ୍ବ ହେରା ଖାଉଛନ୍ତି, ଆଉ କେବେ କେବେ ଆଗ ମୁଁ ଦୁଇଟା ତରକାରୀ କରେ ସବୁବେଳେ। ଆମ ଘରେ ଏବେ ଲକଡାଉନ୍ ପୂର୍ବରୁ ନାହିଁ ଫ୍ରେଣ୍ଡସ୍, ସବୁବେଳେ ଦୁଇଟା ତରକାରୀ ହୁଏ, କିନ୍ତୁ ଏବେ ଲକଡାଉନରୁ ଏଠି ନା ମୁମ୍ବାଇରେ ନା ବହୁତ ବିମାରୀ ବଢ଼ିଯାଇଛି, ତଳକୁ ଯିବାକୁ ବି ବହୁତ ଡର ଲାଗୁଛି। ଆଉ ମୋ ଦେହ ଖରାପ ଯୋଗୁରୁ ଆମେ ବାର ବାର ଡକ୍ଟର ପାଖକୁ ଯାଉଛୁ ନା, ଆହୁରି ଜ୍ୟାଦା ଡର ଲାଗୁଛି। ତ ଯେବେ ଟିକେ ତରକାରୀ ହେରା କରିବି ବେଲେ ଗୋଟା କରୁଛି, କାହିଁକିନା ପନିପରିବା ବି ତଳକୁ ଆଣିବାକୁ ଯିବାକୁ ପଡ଼ୁଛି। ଆଉ ସପ୍ତାହ ଥଟିଆ ଯାଉଛନ୍ତି ଦୁଇ ଭାଇ ଯା ମିଶିକିରି, ରବିବାରରୁ ରବିବାର ଯାଉଛେ। ଆଇଲା ପରେ ସବୁ ପନିପରିବା ଧୁଆ ଧୁଇ କରିକିରି ଫ୍ରିଜ୍ ରଖୁଛୁ। ତ ଫ୍ରେଣ୍ଡସ୍, ଏବେ କେତେ ଦିନ ହେଲା ଗୋଟେ ଗୋଟେ ମୁଁ ତରକାରୀ କରୁଛି। ରାତି ହେଲେ ଗୋଟା ତରକାରୀ ହେଉଛି ଆମ ଘରେ, ନହେଲେ ପାପଡ଼ ହେରା, ନହେଲେ ଆମ୍ବ କାକୁଡ଼ି ଯେଉଁଟା ବି ଥିବ ନା, ସେ ଜିନିଷ ଖାଇ ନେଉଛନ୍ତି। ତ ଫ୍ରେଣ୍ଡସ୍, ଜାନ୍ ସାଙ୍ଗେ ତ କଥା ହେଇସାରିଲାଣି। ଜାନ୍ ମୋତେ ମୋର ଖରାପ କଥା କହିସାରିଲେଣି, ମୋ ଦେହ ଭଲ ନାହିଁ, ମୁଁ କାହା କଥା ଶୁଣୁନି, ଆଉ ଏବେ କୁଆଡ଼େ ଯିବାକୁ ବି ନାହିଁ।
ଡକ୍ଟର ପାଖକୁ ଯିଏ ନା ଜାନୁ।
ଆଉ ଏବେ ଡକ୍ଟର ପାଖକୁ ବି ଯିବିନି।
ଚାପଡ଼ା ଖାଇ।
ଚାପଡ଼ା ଖାଇବ, ଡକ୍ଟର ପାଖକୁ ଯିବିନି ହେଲିରି। ତ ଫ୍ରେଣ୍ଡସ୍, ଏବେ ସାୟଦ ଡକ୍ଟର ପାଖକୁ ମୋତେ ବିନା ଯିବାକୁ କିଛି ନାହିଁ ଫ୍ରେଣ୍ଡସ୍, ଡର ଲାଗୁଛି ବିମାରୀ ଯୋଗୁଁ ନା, କୁଆଡ଼ୁ ବିମାରୀ ଧରି ଆଇରି ଡର ଲାଗୁଛି। ମାତ୍ର ଦେହ ବି ଫ୍ରେଣ୍ଡସ୍ ଭଲ ଲାଗୁନି ଫ୍ରେଣ୍ଡସ୍। ସେ ଆଜି ଯିବୁ ନା ନାହିଁ ବି ଜାଣିନି, କିନ୍ତୁ ଜାନ୍ କହିଲି ମୁଁ ଯିବିନି, ମୋ ଦେହ ଭଲ ଲାଗୁନି ତ କିଛି କରେ। ତ ଜାନ୍ ନମ୍ବର ଲଗେଇଦେଲେନି ଡକ୍ଟର ପାଖକୁ ଯାଉ। ତ ଫ୍ରେଣ୍ଡସ୍, ମୁଁ ଟିକେ ଟାଇମ୍ ମିଶୁଛି, ଯଦି ଡକ୍ଟର ପାଖକୁ ଯିବି ବୋଇଲେ ତାହେଲେ ଆପଣମାନଙ୍କୁ କହିବି। ଆଉ ଖାଇବାକୁ ଦେଲା ବେଳୁ ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଟିକେ ନା ମୁଁ ରେଷ୍ଟ କରୁଛି, କାହିଁକିନା ମୁଁ ସକାଳୁ ସକାଳୁ ବହୁତ ସାରା କାମ ଥାଉଛି ଫ୍ରେଣ୍ଡସ୍। ତ ରୋଷେଇ ବାସ ଏ ଜିନିଷ ସବୁ ଥାଉଛି, ତ ଥକି ଯାଇଥାଉଛି। ମୁଁ ଭାବୁଛି ରୋଷେଇ କରିସାରିଲା ପରେ ଆଇବି, ଟିକେ ଫ୍ୟାନ୍ ତଳେ ନା ବସିକି ଟିକେ ଭାବୁଛି ପବନରେ ପସିନା ହରା ମରିଯିବ। ତାପରେ ରୋଷେଇ ତ ହେଇଗଲାଣି, ଘଣ୍ଟା ଅଧ ବେଳକୁ ଖାଇଏ, ଘଣ୍ଟା ଅଧେ 2ଟାକୁ ଖାଇଏ ସବୁ। ଆଉ ମମି ଡାଡ଼ି ତ ସେଇଠି ଓଡ଼ିଆ ଗୀତ ପକାଇକି ଦେଖୁଛନ୍ତି। ଦିନ କାମ ଥିଲେ ନା ଫ୍ରେଣ୍ଡସ୍, ଆଜି ଯେଉଁ କହୁନାହାନ୍ତି ଶାଶୁଘରେ ଟିକେ ଶାଶୁଘରେ ବୋହୂ ବୋହୂ ଭଳିଆ ଟିକେ ରହିବାକୁ ପଡ଼ୁଛି, ସବୁ ଜିନିଷ ଟାଇମ୍ ଟୁ ଟାଇମ୍ କରିବାକୁ ପଡ଼ୁଛି। ତ ଇଏ ଦେଖି ମମି ପଳେଇଲେଣି ସିଆଡ଼େ କିଚେନ୍, ମମି ଯାଇଛନ୍ତି କିଚେନ୍କୁ। ଆଇ ଏବେ କିଚେନ୍କୁ।
ଫ୍ରେଣ୍ଡସ୍, ମମି ଯାଇଥିଲେ ତରକାରୀ ଦେଖିବା ପାଇଁ, ତାଙ୍କୁ ଭଲ ଲାଗିଲା ଆଉ ପଳେଇ ଆସିଲେ ଯାଇକିରି। ତ ଫ୍ରେଣ୍ଡସ୍, ମୁଁ ଟିକେ ଟାଇମ୍ ପରେ ମିଶୁଛି, ଏବେ ଟିକେ ରେଷ୍ଟ କରୁଛି, ତାପରେ ମୁଁ ମିଶୁଛି। Hello friends, good evening. ଏବେ ହେଲାନି ସନ୍ଧ୍ୟା ଟାଇମ୍ ଆଉ ଲଞ୍ଚ ପରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିପାରିନଥିଲି। ଆଉ ଏବେ ଆମେ ଯାଉଛୁ ଡକ୍ଟର ପାଖକୁ ଯାଉଛୁ। ଫ୍ରେଣ୍ଡସ୍, ଆମର ସବୁବେଳେ 2 ମାସ ହେଲା ଡକ୍ଟର ପାଖକୁ କଣ୍ଟିନ୍ୟୁ ଯିବା ଆସିବା ହିଁ ଲାଗୁ ରହୁଛି। ତ ଏଇଟା ବଡ଼ ଡକ୍ଟରଟା, ତ ବଡ଼ ଡକ୍ଟର ପାଖକୁ ଯାଉଛୁ। ଆଉ ଇଏ ଦେଖନ୍ତୁ, ଜାନ୍ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆଉ ମୁଁ ଏଠି ଚିକୁ ଧରି ବସିଛି। ଇଏ ମୋର ହେଉଛି ଫେଭରେଟ୍ ଚିକୁ। ଇଏ ଦେଖ ଚିକୁ, ସେ ହାଇ ହାଇ ଫ୍ରେଣ୍ଡସ୍। ଚିକୁ ହାଇ କରୁଛି। ଇଏ ହେଉଛି ମୋ ଫ୍ୟାମିଲିର ଜଣେ ମେମ୍ବର ଆଉ ଜାନର ମୋର। ସବୁବେଳେ ରାତିକିଆ ଥାଉଛି ସେଠି। ତ ଏଠୁ ଯିବା ପାଇଁ କେତେ 7-8 କିଲୋମିଟର ଦୂର ହବ, 7-8 କିଲୋମିଟର ହବ ଜାନୁ?
9 କିଲୋମିଟର।
9 kilometre distance. ତ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ତ ଆସିଲାରୁ ଲେଟ୍ ହେଇଯିବ, ରାତି ହେଇଯାଉଛି, ରାତି 10ଟା ହେଇଯାଉଛି। ତ ମୁଁ ଭାବିଲି ବ୍ଲଗ୍ ଆପଣମାନଙ୍କୁ ମୁଁ ସେୟାର କରିଦେଉଛି, କାହିଁକିନା ମୋର ତ ଦେହ ଖରାପ ଆଗ ଅଛି ଆଉ ଡକ୍ଟର ପାଖକୁ ଯିବା ଆସିବା ଲାଗୁ ରହିଥାଉଛି। ଆଉ ଇଏ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପଛରେ ବ୍ୟାକଗ୍ରାଉଣ୍ଡ ଦେଖାଉଛି। ଆଉ ଇଏ ଦେଖ, ଚିକୁ ଆରାମରେ ବଇଛି। ଚିକୁ ନା କୁଆଡ଼େ ବୁଲେଇ, ଆ ନା ହଉଛି ଚିକୁ। ଚିକୁ ନା କୁଆଡ଼େ ବୁଲେଇ ନବ ନା ସେ ବହୁତ ଖୁସି ରହୁଛି ନା ଜାନ? ये लाडला है। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ ଡକ୍ଟର ପାଖକୁ। ଜାନ ପାଣି ପିଉଛି। ଇଏ ଦେଖି, ଚିକୁକୁ ଜାନ ଧରିଛନ୍ତି। ଗୋଟେ ବଡ଼ ହସ୍ପିଟାଲ ଅଛି, ତ ଏଇଠି ଆସିଥିଲି। ଫିର୍ 10 ଦିନ ପରେ ଆସିବାକୁ କହିଥିଲା, ମେଡ଼ିସିନ ସରିଗଲା। ତ ଏବେ ଆମେ ଡକ୍ଟର ପାଖକୁ ଯାଉଛୁ। ଡକ୍ଟର ପାଖରୁ ଆସିଲା ପରେ ମୁଁ ଆପଣଙ୍କ ସହିତ ମିଶୁଛି।
ପାଣି ପିଇବ ଟିକେ?
ଫ୍ରେଣ୍ଡସ୍, ଡକ୍ଟର ପାଖକୁ ଗଲେ ଡର ନେଉଛି। ଇଏ ଦେଖିଏ, ଚିକୁକୁ ନା ଏପଟେ ସେପଟ କରୁଛନ୍ତି।
ଚିକୁ
ଫ୍ରେଣ୍ଡସ୍, ଚିକୁ ଆପଣଙ୍କର ବି ଫ୍ୟାମିଲି। ସେ ହାଇ ଚିକୁ।
ଦେଖ କେତେ କ୍ୟୁଟ୍ ଚିକୁ।
କେତେ କ୍ୟୁଟ୍ ଟା ନା? ଚલો ବାବୁ, ପଛରେ ରଖିଦିଅ ନା ଚିକୁ। ଚିକୁ ସବୁବେଳେ ପଛରେ ବସିଥାଉଛି। ମୁଁ ଯେବେ ବି ଗାଡ଼ିରେ ଆସିବି ନା, ଜାନ କାଢିକିରି ମତେ ଏଇଠି ରଖିବାକୁ ଦେଇ ଦଉଛନ୍ତି। ମୋ ପାଖରେ ବସିଥାଉଛି ଚିକୁ। ଆଉ ଚିକୁ ଯୁଆଡେ ବି ଆମେ ଯିବୁ ନା, ସେ ଖୁସି ହେଇଯାଉଛି। ତ ଫ୍ରେଣ୍ଡସ୍, ଚାଲ, ମୁଁ ଡକ୍ଟର ପାଖରୁ ଆସୁଛି, ତାପରେ ମିଶୁଛି।
ଫୋନ୍ ପଡ଼ିବ।
ତ ଫ୍ରେଣ୍ଡସ୍, ଏବେ ଲେଟ୍ ହେଲାଣି, ଏବେ ହେବାକୁ ଆସିଲାଣି 10ଟା ହେବାକୁ ଆସିଲାଣି। ଡକ୍ଟର ପାଖରେ ଇଏ ଦେଖେ, 10ଟା।
ସିଟ୍ ବେଲ୍ଟ ଲଗା।
10ଟା PM ହେବାକୁ ଆସିଲାଣି। ତ ଏବେ ଆମେ ଘରକୁ ଯିବୁ। ଘରକୁ ଗଲାବେଳକୁ ବହୁତ ଲେଟ୍ ହେଇଯିବ। ଫ୍ରେଣ୍ଡସ୍, ଆଜି ଡକ୍ଟର ପାଖରେ ବହୁତ ଲୋକ ଥିଲେ, ବହୁତ ଜ୍ୟାଦା ପେସେଣ୍ଟ ବି ଥିଲେ। ବଡ଼ ଡକ୍ଟର ନା, ତାଙ୍କ ସେ ଡକ୍ଟର ପାଖରେ ଟାଇମ୍ ଆଉ ମିଳୁନି। ତ ଏବେ ଆମେ ଯାଉଛୁ, ଗଲା ବେଳୁ 11ଟା ହବ। ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି, ପୁଣି ମିଶୁଛି।
ବାଏ, ଗୁଡ୍ ନାଇଟ୍।
ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ଜଲ୍ଦି ମିଶିବି ଆପଣଙ୍କ ପାଖରେ। Love you.